ଫ୍ୟାନ୍ମାନଙ୍କ ପାଇଁ ଖୁସିର ଖବର। କିଛି ଦିନର ବ୍ୟବଧାନ ପରେ ପରଦାରେ ଧୁମ୍ ମଚାଇବାକୁ ରେଡି ହେଉଛନ୍ତି ବଲିଉଡର ଭର୍ସାଟାଇଲ୍ ଆକ୍ଟର ରଣବୀର ସିଂ। ଫିଲ୍ମ ନିର୍ମାତା ଭାସୁ ଭଗନାନୀଙ୍କ ପ୍ରଡକ୍ସନ ହାଉସରେ ନିର୍ମିତ ହେବାକୁ ଥିବା ଫିଲ୍ମ ମହାବୀର କର୍ଣ୍ଣରେ ରଣବୀର ସିଂ ମୁଖ୍ୟ ଭୂମିକାରେ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। ହେଲେ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ପୂଜା ଏଣ୍ଟରଟେନମେଣ୍ଟର ନିର୍ମାତାମାନେ ଅନୁଭବ କରୁଛନ୍ତି କି ରଣବୀର ସିଂ ତାଙ୍କର ଫିଲ୍ମ ତଥା ଫିଲ୍ମର ଥିମ୍ ଅନୁଯାୟୀ କର୍ଣ୍ଣର ଚରିତ୍ର ପାଇଁ ପୁରା ପରଫେକ୍ଟ ହେବେ। ଆଉ ରଣବୀର ସିଂ ବି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସୂଚନା ଅନୁସାରେ ପୂଜା ଏଣ୍ଟରଟେନମେଣ୍ଟ ସୂର୍ଯ୍ୟପୁତ୍ର ମହାବୀର କର୍ଣ୍ଣଙ୍କୁ ଏକ ନୂତନ ଢଙ୍ଗରେ ନିର୍ମାଣ କରିବାକୁ ଚାହୁଁଛନ୍ତି। ଫିଲ୍ମର ନିର୍ମାତାମାନେ ଏହାକୁ ଏକ ଭିଜୁଆଲ ଇଫେକ୍ଟ ୱାର୍କ ସହିତ ତିଆରି କରିବେ ଏବଂ ସେ ଜଣେ ଭଲ ଅଭିନେତା ଖୋଜୁଛନ୍ତି, ଯିଏକି ପରଦାରେ କର୍ଣ୍ଣର ଚରିତ୍ରକୁ ସୁନ୍ଦର ଭାବରେ ଚିତ୍ରଣ କରିପାରୁଥିବେ। ଆଉ ଏସବୁ ମନକୁ ଆସିଲେ ଏବେକାର ଆକ୍ଟରଙ୍କ ଭିତରୁ ଜଣଙ୍କର ନାଁ ପ୍ରଥମେ ପାଟିକୁ ଆସୁଛି, ଆଉ ସେ ହେଲେ ଗଲି ବୟ ରଣବୀର ସିଂ। ପୂର୍ବରୁ ରଣବୀର ସିଂ ରାମଲୀଲା, ଗୁଣ୍ଡେ, ବାଜିରାଓ ମସ୍ତାନୀ, ପଦ୍ମାବତ, ସିମ୍ବା, ଗଲି ବୟ ଭଳି ଫିଲ୍ମରେ ନିଜର ଦମଦାର ଆକ୍ଟିଂ କରି ଦର୍ଶକଙ୍କ ମନ ଜିଣି ସାରିଛନ୍ତି। ରଣବୀରଙ୍କର ଆଗକୁ 83 ଏବଂ ସର୍କସ ଫ୍ଲୋରକୁ ଆସିବାକୁ ରେଡି ହେଉଛି। 83ରେ ତାଙ୍କୁ କ୍ରିକେଟର କପିଲ ଦେବଙ୍କ ଭୂମିକାରେ ଦେଖିବାକୁ ମିଳୁଥିବା ବେଳେ ସର୍କସରେ ତାଙ୍କୁ ଡବଲ ରୋଲରେ ଦେଖିବାକୁ ମିଳିବ। Bureau report, ଓଡିଶା ରିପୋର୍ଟର।